ଢେଙ୍କାନାଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଙ୍ଗଳପୁର ସ୍ଥିତ ଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ମେଧାବୀ ସମ୍ବର୍ଦ୍ଧନା ସମାରୋହ 2026 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ 140 ଜଣ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ ହୋଇଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ବିଦ୍ୟାଳୟର ଛାତ୍ର ପାର୍ଥସାରଥୀ ଖୋଲା 600ରୁ 598, 99.7% ନମ୍ବର ରଖି ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଥିବାରୁ ତାଙ୍କୁ ଷ୍ଟୁଡେଣ୍ଟ ଅଫ୍ the year ସମ୍ମାନରେ ସମ୍ମାନିତ କରାଯାଇ 50,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 137 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ଅନୁଷ୍ଠାନ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଉତ୍ତରୀୟ ସହିତ ନଗଦ ଅର୍ଥରାଶି ପ୍ରଦାନ କରିବା ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଦଶମଠାରୁ ଯୁକ୍ତ ଦୁଇ ବିଜ୍ଞାନରେ ସର୍ବାଧିକ ନମ୍ବର ରଖିବା ପ୍ରଥମ ତିନି ଜଣଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ସାହୁ, ମଙ୍ଗଳପୁର ସରପଞ୍ଚ ଲୀନା ଦାସ, ମହିମା ମହାବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ଜିତେନ୍ଦ୍ର ଶତପଥୀ, ଇଟେକ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶାରଦା ପ୍ରସାଦ ମହାନ୍ତି, ଇଟେକ୍ ଉପାଧ୍ୟକ୍ଷ ଅନିଲ କୁମାର ଗୋଛାୟତ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଇଟେକ୍ ସମ୍ପାଦିକା ସାଗରବାଳା ହୋତା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ବର୍ଷ 600ରୁ 598 ନମ୍ବର ରଖିଛି ଏବଂ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଯଦି ଏହାର ଶ୍ରେୟ ଦେବାକୁ କୁହାଯାଏ, ତାହେଲେ ନିହାତି ଭାବରେ ଫାଷ୍ଟ ମୋ ଫ୍ୟାମିଲି, ଦେନ୍ ମୋର ଇଟେକ୍ ଫ୍ୟାମିଲି ଆଉ ଇଟେକ୍ର ଟୋଟାଲ୍ ଏନଭାରମେଣ୍ଟ ମୁଁ thank you ଦେବାକୁ ଚାହିଁବି। ସ୍ପେଶାଲି ଆମ ପ୍ରିନ୍ସିପାଲ୍ ସାର୍, ଏଠାକାର ଥିବା ସମସ୍ତ ଟିଚର୍ସ ମାନେ ମଧ୍ୟ ବହୁତ କୋଅପରେଟିଭ୍ ଥିଲେ ଆଣ୍ଡ ଆମର ୱାର୍ଡ଼େନ୍ସ ବା ଅପା ଭାଇମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି ଆଉ ସାଙ୍ଗମାନେ ମଧ୍ୟ ବହୁତ ସପୋର୍ଟ କରନ୍ତି। ଓଭରାଲି କହିବାକୁ ଗଲେ ଇଟେକ୍କୁ ମୁଁ ନିହାତି ଭାବେ ବହୁତ ଶ୍ରେୟ ଦେବାକୁ ଚାହିଁବି। ଏଥିରେ ବହୁତ ଖୁସି ଅଛି, ଯେହେତୁ ଆମ ଇଟେକ୍ରେ ସମସ୍ତେ ଖୁସି ଅଛନ୍ତି, ବାପା ମା' ଖୁସି ଅଛନ୍ତି, ସାଙ୍ଗସାଥି ଖୁସି ଅଛନ୍ତି। ସେଇଟା ହେଉଛି ମୋର ଅଲ୍ଟିମେଟ୍ କାରଣ ଖୁସି ହେବା।
ପ୍ରଥମ 20 ଜଣଙ୍କ ଭିତରେ, ବେଷ୍ଟ 20 ଭିତରେ ସ୍ଥାନିତ ହେଇଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲୁ। ଅନୁଷ୍ଠାନର 137 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି 90 ପ୍ରତିଶତରୁ ଅଧିକା ରଖିଥିଲେ, ସେମାନଙ୍କୁ ସମସ୍ତଙ୍କର ପିତାମାତାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏବଂ ଯେଉଁ ପିଲାମାନେ ଦଶମ ଶ୍ରେଣୀ ଠାରୁ ଆମର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଅଧିକ ମାର୍କ ରଖିଥିଲେ, ସେମାନଙ୍କ ସଂଖ୍ୟା ଥିଲା 227। ସେମାନଙ୍କ ଭିତରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସର୍ବାଧିକ ନମ୍ବରର ଗ୍ୟାପ୍ ମେଣ୍ଟେନ୍ କରିଥିଲେ 10th ଅପେକ୍ଷା +2ରେ, ସେମାନଙ୍କୁ ଏବଂ ତାଙ୍କ ପିତାମାତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଅନୁଷ୍ଠାନ ତରଫରୁ। ସର୍ବୋପରି ଏ ସବୁର ଶ୍ରେୟ ମୋ ପିଲାମାନଙ୍କୁ ତ ଯାଉଛି, ମୋ ପ୍ୟାରେଣ୍ଟସମାନଙ୍କୁ ଯାଉଛି, କିନ୍ତୁ ଏସବୁ ଆଣିବା ପାଇଁ ଯେଉଁ ପ୍ରକୃତ ବିନ୍ଧାଣୀମାନେ, ଯେଉଁମାନେ ଏ ଅନୁଷ୍ଠାନର ପ୍ରକୃତ ଶକ୍ତିର ଉତ୍ସ, ସେମାନଙ୍କ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ତାଙ୍କର ଏଇ ଅଦମ୍ୟ ଉତ୍ସାହ ଏବଂ ଉଦ୍ଦୀପନା ତଥା ଏ ଦୀର୍ଘ ଦିନର ଯେଉଁ ତାଙ୍କର ପ୍ରୟାସ, କଠିନ ପରିଶ୍ରମ, ସେ ଫଳ ସ୍ୱରୂପ ଆଜି ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର ଗୌରବ ଆମେ ଅର୍ଜନ କରିଥିଲୁ। ତାଙ୍କୁ ସମସ୍ତଙ୍କୁ ସମ୍ମାନିତ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମ 20 ଜଣଙ୍କ ଭିତରେ, ବେଷ୍ଟ 20 ଭିତରେ ସ୍ଥାନିତ ହେଇଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲୁ। ଅନୁଷ୍ଠାନର 137 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି 90 ପ୍ରତିଶତରୁ ଅଧିକା ରଖିଥିଲେ, ସେମାନଙ୍କୁ ସମସ୍ତଙ୍କର ପିତାମାତାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏବଂ ଯେଉଁ ପିଲାମାନେ ଦଶମ ଶ୍ରେଣୀ ଠାରୁ ଆମର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଅଧିକ ମାର୍କ ରଖିଥିଲେ, ସେମାନଙ୍କ ସଂଖ୍ୟା ଥିଲା 227। ସେମାନଙ୍କ ଭିତରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସର୍ବାଧିକ ନମ୍ବରର ଗ୍ୟାପ୍ ମେଣ୍ଟେନ୍ କରିଥିଲେ 10th ଅପେକ୍ଷା +2ରେ, ସେମାନଙ୍କୁ ଏବଂ ତାଙ୍କ ପିତାମାତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଅନୁଷ୍ଠାନ ତରଫରୁ। ସର୍ବୋପରି ଏ ସବୁର ଶ୍ରେୟ ମୋ ପିଲାମାନଙ୍କୁ ତ ଯାଉଛି, ମୋ ପ୍ୟାରେଣ୍ଟସମାନଙ୍କୁ ଯାଉଛି, କିନ୍ତୁ ଏସବୁ ଆଣିବା ପାଇଁ ଯେଉଁ ପ୍ରକୃତ ବିନ୍ଧାଣୀମାନେ, ଯେଉଁମାନେ ଏ ଅନୁଷ୍ଠାନର ପ୍ରକୃତ ଶକ୍ତିର ଉତ୍ସ, ସେମାନଙ୍କ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ତାଙ୍କର ଏଇ ଅଦମ୍ୟ ଉତ୍ସାହ ଏବଂ ଉଦ୍ଦୀପନା ତଥା ଏ ଦୀର୍ଘ ଦିନର ଯେଉଁ ତାଙ୍କର ପ୍ରୟାସ, କଠିନ ପରିଶ୍ରମ, ସେ ଫଳ ସ୍ୱରୂପ ଆଜି ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର ଗୌରବ ଆମେ ଅର୍ଜନ କରିଥିଲୁ। ତାଙ୍କୁ ସମସ୍ତଙ୍କୁ ସମ୍ମାନିତ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଭଳି ଛାତ୍ରଛାତ୍ରୀ, ଏଭଳି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ସମସ୍ତ ନନ୍ ଟିଚିଂ ଷ୍ଟାଫ୍ ଏବଂ ଗୋଟେ ଶୁଭେଚ୍ଛୁ ତଥା ଆମମାନଙ୍କ ପାଇଁ ସହଯୋଗୀ ଅଭିଭାବକ ମଣ୍ଡଳୀ ପାଇ ସମଗ୍ର ଇ-ଟେକ୍ ପରିବାର ଆଜି ଉଲ୍ଲସିତ ହେଇଛି। ମୁଁ ନିଜେ ବହୁତ ଗର୍ବିତ ଏବଂ ଆନନ୍ଦିତ ଅନୁଭବ କରୁଛି। ମୋର ଦୃଢ଼ ଆଶା ରହିଛି ଯେ ଏଇଭଳି ଗୋଟେ ସହାୟକ ପରିବେଶରେ ଆଗାମୀ ଦିନରେ ମୋ ଛାତ୍ରଛାତ୍ରୀମାନେ ଏଇ ଯେଉଁ ଧାରା ସୃଷ୍ଟି ହେଇଛି, ଏ ଯେଉଁ ଇତିହାସ ସୃଷ୍ଟି ହେଇଛି ଢେଙ୍କାନାଳରୁ ସମଗ୍ର ଓଡ଼ିଶାରେ, ଏ ଧାରା ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ ଏବଂ କଣ୍ଟିନ୍ୟୁ ରହିବ। ୟା ପାଇଁ ସମସ୍ତ ପ୍ରକାର ପ୍ରୟାସ ମୋର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ନନ୍ ଟିଚିଂ ଭାଇ ଭଉଣୀମାନେ ଏବଂ ଆଗାମୀ ଦିନର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉତ୍ସାହ ପୂର୍ବକ, ଉଦ୍ଦୀପନା ପୂର୍ବକ କଠୋର ପରିଶ୍ରମ କରିକି କରି ଦେଖେଇବେ, ଏ ଅଙ୍ଗୀକାରବଦ୍ଧ ମୁଁ ନେଉଛି।
ଆମର ରାଜ୍ୟର ଟପର ଯିଏ ପାର୍ଥସାରଥୀ ଖିଲାର 598 ନମ୍ବର ରଖିକି ରାଜ୍ୟ ଟପର ହେଇଛନ୍ତି। ଇଏ ଆମର ଦୀର୍ଘ 17 ବର୍ଷର ଯାତ୍ରା, 17 ବର୍ଷର ସଂଘର୍ଷମୟ ସଂଘର୍ଷ ପରେ ଆମେ ଆଜି ରାଜ୍ୟ ଟପର ପାଇପାରିଛୁ, ଯେଉଁଟାକି ଆମ ପାଇଁ ଅତ୍ୟନ୍ତ ଗୌରବର କଥା ଏବଂ ଆମ ଢେଙ୍କାନାଳ ମାଟି ପାଇଁ ବି ଗୌରବାନ୍ୱିତ କରିଛି ଢେଙ୍କାନାଳ ମାଟିକୁ ସିଏ। ଆଉ ମଙ୍ଗଳପୁର ମାଟି, ଯେଉଁଥିରେ ବୀର ମାଟି, ଯେଉଁଥିରେ ଇଟିକ୍ ହାୟର ସେକେଣ୍ଡାରୀ ସ୍କୁଲ ଆମର ଅବସ୍ଥିତ, ସେ ମଧ୍ୟ ତାକୁ ମଧ୍ୟ ସେ ଉତ୍ଫୁଲ୍ଲିତ କରିଛି, ଗର୍ବିତ କରିଛି। ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଖୁସି।
ଆଜି କେତେ ପିଲାଙ୍କୁ ସମ୍ବର୍ଦ୍ଧିତ କରାଯିବ?
ଆଜି ଆମର 137 ପିଲା 90% ପାଇଛନ୍ତି। ସେମାନେ 90% ଏବଭ୍ 129 ପିଲାଙ୍କୁ ଆମେ ସମ୍ଵର୍ଦ୍ଧନା କରିବୁ। ତା ସହିତ ଆଉ ଗୋଟେ ବିରଳ ସଫଳତା, ଆମର 229 ଜଣ ପିଲା ଦଶମ ପରୀକ୍ଷା ଠାରୁ ଉର୍ଦ୍ଧ୍ୱ ନମ୍ବର ରଖିକିରି +2ରେ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ବେଷ୍ଟ ଥ୍ରୀ, ସେଇ ତିନି ଜଣଙ୍କୁ ମଧ୍ୟ ଆମେ ସମ୍ଵର୍ଦ୍ଧନା ଦେବୁ। ତ 137 ପ୍ଲସ୍ 3, 140 ପିଲାଙ୍କୁ ଆଜି ଆମେ ସମ୍ଵର୍ଦ୍ଧନା କରିବୁ ବୋଲି ପ୍ରୋଗ୍ରାମ୍ ରଖିଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।